ଅଦ୍ୟ ପବିତ୍ର ଦିବସେ ସର୍ବେଷାं ସର୍ବାସାଂ ଚ ହାର୍ଦ୍ଦଂ ହାର୍ଦ୍ଦଂ ଅଭିନନ୍ଦନମ୍। ସ୍ବାମୀ ବିବେକାନନ୍ଦଃ यः ବିଷୟः 41 ପୃଷ୍ଠସଂଖ୍ୟାୟାं ବର୍ତ୍ତତେ ଦଶମଶ୍ରେଣ୍ୟାं, य ବିଷୟः ଦଶମଶ୍ରେଣ୍ୟାम् ଏବ ପ୍ରଚଲତି, ତସ୍ୟ ବିଷୟସ୍ୟ ସମ୍ୟକ୍ ଆଲୋଚନମ୍ ଅଧୁନା କ୍ରିୟତେ। ସ୍ବାମୀ ବିବେକାନନ୍ଦଃ। ଅତ୍ର ଏବ କକ୍ଷାୟାं ହାର୍ଦ୍ଦं ହାର୍ଦ୍ଦं ଛାତ୍ରସ୍ୟ ଅଭିନନ୍ଦनं କ୍ରିୟତେ। ସର୍ବେଷାं ଛାତ୍ରାଣାम् ଅଭିନନ୍ଦनं କ୍ରିୟତେ। ଅହं ପଠନାत् ପୂର୍ବम् एकं ପ୍ରଶ୍नं ପ୍ରଷ୍ଟୁम् ଇଚ୍ଛାମି। ସ୍ବାମୀ ବିବେକାନନ୍ଦ କହିଲେ ତୁମେ କ'ଣ ବୁଝ? ସ୍ୱାମୀ କହିଲେ କ'ଣ ବୁଝ?
ଈଶ୍ୱର।
ଈଶ୍ୱର। ଆଉ କ'ଣ?
ସମସ୍ତ ଭିତରେ ଯିଏ ଶ୍ରେଷ୍ଠ।
ସମସ୍ତଙ୍କ ଠାରୁ ଯିଏ ଶ୍ରେଷ୍ଠ। ଆଉ କ'ଣ ହେଇପାରିବ?
ଆଉ ସ୍ୱାମୀ।
ଆମେ ଓଡ଼ିଆରେ ମାଲିକ ବି କହୁଛନ୍ତି, ମାଲିକ। ହିନ୍ଦୀରେ ବି ମାଲିକ କହୁଛନ୍ତି। ଓଡ଼ିଆରେ ମାଲିକ, ହିନ୍ଦୀରେ ମାଲିକ। ଆଉ କିଛି? ଠିକ୍ ଅଛି, ସର୍ବଶ୍ରେଷ୍ଠ, ସର୍ବୋତ୍ତମ, ଭଲ ଜବାବ। ସ୍ବାମୀ ବିବେକାନନ୍ଦ ଶବ୍ଦରେ ବିଶେଷଣ ପଦଟି କିଏ? ମୁଁ କହିବି ସୁପୁତ୍ର ବା ସୁପୁତ୍ରରେ ବିଶେଷଣ କିଏ?
ପୁତ୍ର।
ପୁତ୍ର ହେଲା ଗୋଟେ ନାଁ, ତେଣୁ ପୁତ୍ର ହେଲା ବିଶେଷ। ଯେତେ ନାଁ ଅଛି ଭାରତ ବର୍ଷରେ, ଭାରତ ବାହାରେ, ନାଁ ଗୁଡ଼ିକ ହେବ ବିଶେଷ୍ୟ। ତାହେଲେ ବିଶେଷଣ କିଏ? ସୁ। ଠିକ୍। ସ୍ୱାମୀ ବିବେକାନନ୍ଦରେ ବିଶେଷଣ କିଏ?
ସ୍ୱାମୀ।
ସ୍ୱାମୀ। ଆମେ ଯେଉଁ ସୁପୁତ୍ର କହିଲେ, ପ୍ରକୃତରେ ସେ ଶବ୍ଦଟିକୁ ଭାଙ୍ଗିଦେଲେ ଶୋଭନ ପୁତ୍ର, ଶୋଭନ କଟି ଯାଇକରି ସୁ ରହେ। ସୁ ପ୍ଲସ୍ ପୁତ୍ର ସୁପୁତ୍ର, ଏମିତି ବ୍ୟାକରଣରେ ଖୋଜିବାକୁ ପଡ଼େ। ଆମେ ସୁପୁତ୍ରରେ ବିଶେଷଣ, ସୁପୁତ୍ରକୁ ଆମେ ଗୋଟିଏ ନାଁ ଅର୍ଥରେ ବି ନାମବାଚକ ଶବ୍ଦ ହିସାବରେ ନେଇପାରିବା। ବିଶେଷ ହିସାବରେ ଆମେ ସୁପୁତ୍ରକୁ ଗ୍ରହଣ କରିପାରିବା। ଆଉ ସୁପୁତ୍ରଠୁ ଭଲ ହେବ ଆମେ ଯଦି ସ୍ୱାମୀ ବିବେକାନନ୍ଦଙ୍କୁ ନେବା। କାହିଁକି ନା ଏ ଦୁଇଟି ଶବ୍ଦ ଅଲଗା ଅଲଗା ଲେଖା ହେଇଛି। ସ୍ୱାମୀ ବିବେକାନନ୍ଦ ଯଦି ଯୋଡ଼ିଦେବା, ତାହେଲେ ଶବ୍ଦଟି କ'ଣ ହେବ?
ସ୍ୱାମୀ ବିବେକାନନ୍ଦ।
ବିବେକାନନ୍ଦ। କିନ୍ତୁ ସ୍ୱାମୀ ଆଉ ଦୀର୍ଘଇକାର ସେତେବେଳେ ହେବନି, ହ୍ରସ୍ୱଇକାର ହେଇଯିବ ଯୋଡ଼ିଦେଲେ। ଏଠି ଯୋଡ଼ା ଯାଇନି। ଠିକ୍ ଅଛି, ଆମର ତାହା ଅତି ଚର୍ଚ୍ଚାର ବିଷୟ ନୁହେଁ। ଅର୍ଥ ପଚାରିଲି। ଆଉ ଥରେ କୁହ, ସ୍ୱାମୀ ମାନେ କ'ଣ? ତୁମେ ଭାବୁଛ କ'ଣ କୁହ, ସ୍ୱାମୀ ମାନେ?
ଈଶ୍ୱର।
ଈଶ୍ୱର, ସର୍ବୋତ୍ତମ ପ୍ରଭୁ। ଠିକ୍ ଅଛି। ବିବେକାନନ୍ଦ କହିଲେ କ'ଣ ବୁଝୁଛ ତୁମେ? ଅର୍ଥ କୁହ, ଡରନି, ଯାହା ଜାଣିଛ କୁହ।
ବିବେକାନନ୍ଦ ଜଣେ ବ୍ୟକ୍ତିଙ୍କ ନାମ।
ବ୍ୟକ୍ତିଙ୍କ ନାମ ବିବେକାନନ୍ଦ। Thanks. ଆଉ କିଛି? କେତେ ତ ବ୍ୟକ୍ତି ଅଛନ୍ତି। ଆନନ୍ଦ ମାନେ କ'ଣ?
ଆନନ୍ଦ ଅର୍ଥ ଖୁସିରେ।
ଯିଏ ଖୁସି ହୁଅନ୍ତି। କେଉଁଥିରେ ଖୁସି ହୁଅନ୍ତି? ବିବେକରେ ଖୁସି ହୁଅନ୍ତି। ବିବେକ ମାନେ କ'ଣ?
ଜ୍ଞାନ।
ଜ୍ଞାନ। ଗୋଟେ ଛୋଟିଆ କଥା କହିଦେଉଛି। ମୁଁ ସତ ବାଟରେ ଯିବି, ଅସତ୍ୟ ବାଟରେ ଯିବି ନାହିଁ। ସତ୍ୟ ବାଟକୁ ଅନୁସରଣ କରିବା, ଏଇଟା ହେଉଛି ଗୋଟେ ବିବେକର ଭାଷା। ବିବେକ ମାନେ ଭାବି ଚିନ୍ତି ଯିଏ କାମ କରେ, ସେ ହେଲା ବିବେକୀ। ଏଇ କାମ ଏମିତି କରିବି, ଭଲ କାମଟିକୁ କରିବି, ଖରାପ କାମ କରିବି ନାହିଁ, ଏଟା ହେଲା ବିବେକ। ବିବେକାନନ୍ଦ ହେଲା ଶବ୍ଦଟି ବିବେକରେ ଯିଏ ଆନନ୍ଦକୁ ଅନୁଭବ କରେ। A person who feels pleasure in thinking the matter properly, I mean, ସେ ଗୋଟେ ଏଭଳି ବ୍ୟକ୍ତି ଯିଏକି ଉଚିତକୁ ଭାବୁଥିଲେ, ଅନୁଚିତକୁ ଭାବୁଥିଲେ ଆଉ ଉଚିତ କାମ କରୁଥିଲେ। ତେଣୁ ସିଏ ବିବାହ ଇତ୍ୟାଦି କିଛି ନ କରି।
ଭାରତର ଦର୍ଶନ ଶାସ୍ତ୍ରକୁ ଲୌକିକ ଢଙ୍ଗରେ ପ୍ରଚାର କରି ଭାରତ ନୁହେଁ, ଭାରତ ବାହାରେ ଅନେକ ସ୍ଥାନରେ, ଏପରିକି ଆମେରିକାର ଶିକାଗୋରେ ବି, ବା ତୁମେ ଚିକାଗୋ କହିଦେଉଛ, ଆମେରିକାର ଶିକାଗୋରେ ବି ସେ ଅଦ୍ଭୁତ ଭାବରେ ଭାଷଣ ଦେଇଥିଲେ କେମିତି ହିନ୍ଦୁ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ, ମହାସାଗର, ଆଉ ସବୁ ଧର୍ମ ଗୁଡ଼ିକ ଛୋଟିଆ ଛୋଟିଆ ନଦୀ ହେଇ ଯେମିତି ସେଇ ମହାସାଗରରେ ମିଶି ଯାଇଛନ୍ତି। ଏଇ କଥା ସେ ମହାନ ସ୍ୱରରେ କହିଥିଲେ, ଅଦ୍ଭୁତ ଭାବରେ କହିଥିଲେ। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଭାବୁଥିବ ତାଙ୍କ ନାଁ ନରେନ୍ଦ୍ର ଥିଲା, ଇଏ ସ୍ୱାମୀ ବିବେକାନନ୍ଦ କିଏ, କିପରି ହେଲା, କିଏ ଦେଲା?
ରାମକୃଷ୍ଣ ପରମହଂସ।
ରାମକୃଷ୍ଣ ପରମହଂସ ଦେଲେ ବୋଲି କହୁଛ, ଠିକ୍ ଅଛି, ମୁଁ ମନା କରିବି ନାହିଁ। ଆମେ ବିଷୟ ପଢ଼ିଲେ ଅନେକ କଥା ଆମକୁ ଜ୍ଞାତ ହେବ, ପୁଣି ଅନ୍ତରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଆମେ ବିଷୟକୁ ପ୍ରବେଶ କରିବା। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ମହାନ ଦାର୍ଶନିକ। ଆଧ୍ୟାତ୍ମିକ ଗୁରୁ ଅର୍ଥାତ୍ ଅଧି ଆତ୍ମିକ, ଆଧ୍ୟାତ୍ମିକ ହେଲା ଆତ୍ମା ଯୋଡ଼ ଠକ୍ ଆତ୍ମିକ। ଶୁଣ, ବ୍ୟବହାର ଯୋଡ଼ ଠକ୍ ବ୍ୟାବହାରିକ, ଧର୍ମ ଯୋଡ଼ ଠକ୍ ଧାର୍ମିକ। ଏଇଭଳି ଆଧ୍ୟାତ୍ମିକ ଗୁରୁ ହେଉଛନ୍ତି କିଏ?
ବିବେକାନନ୍ଦ।
ବିବେକାନନ୍ଦ। ପଢ଼ିବା ଆଗରୁ ଭାବିବା, ଆଧ୍ୟାତ୍ମିକ ପରେ କ'ଣ ଲେଖା ଅଛି? ଜ୍ଞାନ। ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନରେ ଯିଏ ଗୌରବକୁ ପ୍ରାପ୍ତ କରିଛନ୍ତି। ଆଧ୍ୟାତ୍ମ କହିଲେ ଆତ୍ମାକୁ ବୁଝାଏ। ଅଧି ଆତ୍ମା, ଅଧି ମାନେ ସମ୍ବନ୍ଧିତ, ଆତ୍ମା, ଆତ୍ମା ସମ୍ବନ୍ଧିତ, ମେଣ୍ଟାଲ ବା ସ୍ପିରିଚୁଆଲ। ମେଣ୍ଟାଲ କହିଲେ ଗଲତ ଅର୍ଥରେ କିଏ ଭାବିଦେବ, ଏ ମେଣ୍ଟାଲ ହସ୍ପିଟାଲଟା, is a mental. ସେ ଇଂଲିଶ ଛାଡ଼। ଆତ୍ମା ଯୋଡ଼ ଠକ୍, ଠକ୍ ପ୍ରତ୍ୟୟରେ ଠକରେ ଇକ ରହେ। ଭୂତ ଠକ୍ ଭୌତିକ, ଲୋକ ଠକ୍ ଲୌକିକ। ଏଠି ହେଉଛି କ'ଣ? ଆତ୍ମା ଠକ୍ ଆତ୍ମିକ। ଆଧ୍ୟାତ୍ମିକ ଜ୍ଞାନରେ ଯେ ଗୌରବକୁ ଅନୁଭବ କରିଥିଲେ, ଯେ ଶ୍ରେଷ୍ଠତାକୁ ଅନୁଭବ କରିଥିଲେ, କିଏ?
ସ୍ୱାମୀ
ସ୍ୱାମୀ ବିବେକାନନ୍ଦ। ଆଉ କ'ଣ ଥିଲେ? ସେ ହେଉଛନ୍ତି ଗୁରୁ ଥିଲେ। ଗୁରୁ ମାନେ କ'ଣ? ଯିଏ ଅଖଣ୍ଡ ଜ୍ଞାନର ଅଧିକାରୀ। ଗୁରୁ ମାନେ ଯିଏ ଗୁ ଅର୍ଥାତ୍ ଅଜ୍ଞାନତାକୁ, ରୁ ମାନେ ଯିଏ ନାଶ କରିଦିଅନ୍ତି। ଯିଏ ଅଜ୍ଞାନତାକୁ ନାଶ କରିଦିଅନ୍ତି ସେ ହେଲେ ଗୁରୁ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ମହାନ ଦାର୍ଶନିକ। ସେ ହେଉଛନ୍ତି ମହାନ ଦାର୍ଶନିକ। ଦର୍ଶନ ଠକ୍ ଦାର୍ଶନିକ। ସେଠି ଆତ୍ମିକରେ ପାଇଲ ଠକ୍, ଏଠି ଦାର୍ଶନିକରେ ଦର୍ଶନ ଯୋଡ଼ ଠକ୍, ଠକ୍ ପ୍ରତ୍ୟୟ ଲାଗିଛି। ସମାଜ ସଂସ୍କାରକ। ଦାର୍ଶନିକ ମାନେ କ'ଣ? ଆରେ ଦାର୍ଶନିକ କହିଲେ କ'ଣ ବୁଝୁଛ?
ଦାର୍ଶନିକ ଅର୍ଥ ଦର୍ଶନ ଶାସ୍ତ୍ର।
ଦର୍ଶନ ଶାସ୍ତ୍ରରେ ଯିଏ ପ୍ରାବୀଣ୍ୟ ପ୍ରବଣତାକୁ, ଯିଏ ଶ୍ରେଷ୍ଠତାକୁ ଅନୁଭବ କରିଛନ୍ତି, କ'ଣ ଇଂଲିଶରେ କହୁଛନ୍ତି ଫିଲୋସଫର। ଏଭଳି ଜ୍ଞାନ ତାଙ୍କ ପାଖରେ ଥିଲା, ଅଜ୍ଞାନତା ନଥିଲା। ଅଜ୍ଞାନତା ଦୂର ହେଇଯାଏ, ଭୁଲ ଗୁଡ଼ାକ ଦୂର ହେଇଯାଏ, ଠିକ୍ ବାଟ ତାଙ୍କୁ ଦେଖାଯାଏ। ତେଣୁ ବିବାହ ଇତ୍ୟାଦି ନ କରି ସେ ସମାଜରେ ସତ୍ୟ, ଧର୍ମ, ତ୍ୟାଗ, ନ୍ୟାୟ ଇତ୍ୟାଦିକୁ ଲୋକଙ୍କ ମୁଖରେ ବ୍ୟକ୍ତି ଭାବରେ କହିଛନ୍ତି, ସଭା ସମିତି ମାଧ୍ୟମରେ କହିଛନ୍ତି, ଆକାଶରେ ଉଡ଼ି ଉଡ଼ି ଯାଇ ଦୂରକୁ ଯାଇକି ବି ସେ କହିଛନ୍ତି, ପୋତରେ ବି ଯାଇଛନ୍ତି, ଜାହାଜରେ ବି ଯାଇଛନ୍ତି, କେଉଁଥିରେ ସେ ନ ଯିବାର କରିନାହାନ୍ତି। ମହାନ ଆତ୍ମା। ସମାଜ ସଂସ୍କାରକ। ସମାଜ ସଂସ୍କାରକ ମାନେ କ'ଣ? ସମାଜରେ ଦେଖ, ଘରେ ଯେତେବେଳେ ବାସନ ମଇଳା ହେଇ ପଡ଼ୁଛି, ଖାଇବା ଜିନିଷ, ତାକୁ କ'ଣ କରୁଛେ ଆମେ? ସଫା କରୁଛେ। ଘରେ ମା ସଫା କରୁଛନ୍ତି ବା କାହା ଦ୍ୱାରା ସଫା କରାଉଛନ୍ତି। ତେଣୁ ସଫା କରିବା ହେଲା ସଂସ୍କାର। ଇଂଲିଶରେ ତାକୁ ସାକ୍ରାମେଣ୍ଟ କହନ୍ତି। Sacrament, SACRAMENT। ଏଠି ସାଂସ୍କ୍ରିଟରେ କ'ଣ କହନ୍ତି? ସଂସ୍କାର। ସମ୍ୟକ ରୂପେଣ କ୍ରିୟତେ ୟତ କାର୍ଯ୍ୟମ ସାଂସ୍କାରିକ କାର୍ଯ୍ୟମ। 16ଟା ସଂସ୍କାର ଅଛି। 16 sacraments are there in Indian culture. ଏଠି କ'ଣ ନା ସମାଜ ସଂସ୍କାରକ। ସମାଜରେ ସେ ସଂସ୍କାର ଆଣିଲେ। କ'ଣ ସଂସ୍କାର ଆଣିଲେ?
ମାନେ ଭୁଲରୁ ଠିକ ଆଡ଼କୁ ଲୋକଙ୍କୁ ଆଣିଲେ କିଏ ନା ସ୍ବାମୀ ବିବେକାନନ୍ଦଃ। ଠିକ ଅଛି, କହିଛି ମୁଁ ଆଗରୁ।
Yes, sir.
ତେଣୁ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ସେ କେଉଁଠି ପ୍ରସିଦ୍ଧ ହେଇଛନ୍ତି?
ପୁରା ବିଶ୍ୱରେ।
ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧ। ବିଶ୍ୱ ପ୍ରସିଦ୍ଧକୁ ଆମେ ସମାସରେ ଭାଙ୍ଗି ପାରିବା, ବିଶ୍ୱେ ପ୍ରସିଦ୍ଧ ୟଃ ସ ବିଶ୍ୱ ପ୍ରସିଦ୍ଧ। ବିଶ୍ୱରେ ପ୍ରସିଦ୍ଧିକୁ, ଶ୍ରେଷ୍ଠତାକୁ ଯିଏ ପ୍ରାପ୍ତ କରିଛନ୍ତି, ସିଏ ହେଲେ ବିଶ୍ୱ ପ୍ରସିଦ୍ଧ ହେଲା।
Yes, sir.
Very famous in the world. ଆଉ କ'ଣ? ଲୋକ ସମୁଦାୟସ୍ୟ, ସମ୍ପୂର୍ଣ୍ଣ ଲୋକମାନଙ୍କର, ଲୋକ ସମୁଦାୟସ୍ୟ, ସମ୍ପୂର୍ଣ୍ଣ ଲୋକାନାଂ ସମୁଦାୟସ୍ୟ, ଯେତେ ଲୋକ ଅଛନ୍ତି ସେଇମାନଙ୍କ ସମନ୍ୱୟର, ଅର୍ଥାତ୍ ସମସ୍ତ ଲୋକଙ୍କର ସର୍ବବିଧ କଲ୍ୟାଣାର୍ଥମ, ସର୍ବବିଧ କଲ୍ୟାଣ ପ୍ଲସ୍ ଅର୍ଥମ, ସମସ୍ତ ପ୍ରକାର କଲ୍ୟାଣ ପାଇଁ ସ ସତତଂ ଯତ୍ନପର ଆସୀତ୍। He was very caring for the betterment of everybody living on the earth. He is a great philosopher. ଯେ philosopher, ସିଏ ନିଜ ପର ଦେଖେନି। ସିଏ ନିଜ ପର ଯେଉଁ ସଂକୀର୍ଣ୍ଣ ଭାବଧାରାକୁ ପରିତ୍ୟାଗ କରି, ଯେମିତି ଆମେ ଛେପ ପକାଇ ଦେଉଛନ୍ତି, ଖରାପ ଜିନିଷକୁ ଫୋପାଡ଼ି ଦେଉଛନ୍ତି, ସେଭଳି ଖରାପ ଜିନିଷକୁ ଫୋପାଡ଼ି ଦେଇ ଯିଏ ଉତ୍ତମତାର ପଛରେ ଥିଲେ, ସିଏ ହେଲେ ସ୍ବାମୀ ବିବେକାନନ୍ଦ। ବୁଝିଲୁ? ତସ୍ୟ ଜୀବନ ଚରିତଂ ଅପି ଉତ୍ତମ ମାନବ ନିର୍ମାଣାର୍ଥମ। ତାଙ୍କର ଜୀବନ ଚରିତ, ଜୀବନ ଚରିତ୍ର ନୁହେଁ, ଜୀବନ ଚରିତ, ଜୀବନର କାହାଣୀ କ'ଣ କ'ଣ ସେ କରିଛନ୍ତି ଜୀବନରେ, ସେଗୁଡ଼ିକ ଉତ୍ତମ ମାନବ ନିର୍ମାଣାର୍ଥମ, ମାନେ ତାଙ୍କ ଜୀବନର ଯେଉଁ କାହାଣୀ ଘଟଣା ଗୁଡ଼ିକ ଉତ୍ତମ ମାନବ ନିର୍ମାଣାର୍ଥମ, ଉତ୍ତମ ମାନବର ନିର୍ମାଣ ପାଇଁ ଆଦର୍ଶ ସ୍ଥାନୀୟ ଭବେଦିତି, ଆଦର୍ଶ ସ୍ଥାନୀୟ ହେଉ ଇତି ଧିୟା ବିଷୟୋୟଂ ଉପସ୍ଥାପିତ। ଧିୟା ମାନେ ବୁଦ୍ଧିରେ ଏ ବିଷୟଟି ଉପସ୍ଥାପିତ କରାଯାଇଛି। ବୁଝିପାରୁଛୁ? ଅର୍ଥାତ୍ ତାଙ୍କର ଜୀବନ ଚରିତ କିଭଳି ଭାବରେ ଉତ୍ତମ ମାନବ ନିର୍ମାଣ ପାଇଁ ଆଦର୍ଶ ସ୍ଥାନୀୟ ହେଉ। ବୁଝିପାରୁଛୁ?
Yes, sir.
ସେ ଏତେ ଜ୍ଞାନୀ ଥିଲେ, ତାଙ୍କର ଯେଉଁ ଜୀବନ, ଯାହା ଯାହା ତାଙ୍କ ଜୀବନରେ ଉତ୍ତମ ଜିନିଷ ହେଇଯାଇଛି, ସେଇ ଉତ୍ତମ ଜୀବନ ଚର୍ଯ୍ୟା, ସେଇ ଉତ୍ତମ ଜୀବନ ଧାରଣର ମାର୍ଗ, ପଢ଼ିବା, ଲେଖିବା ଇତ୍ୟାଦିକୁ ମିଶାଇ ବା ଗୀତ ଗାଇବା ଇତ୍ୟାଦିକୁ ମିଶାଇ ଯେତେ ତାଙ୍କର ଭଲ କଥା ସବୁଗୁଡ଼ିକ ଆମ ପାଇଁ ଉତ୍ତମତାର କାରଣ ହେଉ, ଭଲର କାରଣ ହେଉ। ଖାଲି ଆମ ଜଣେ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱରେ ରହୁଥିବା ଲୋକମାନଙ୍କ ପାଇଁ ଉତ୍ତମତାର କାରଣ ହେଉ, ଆଦର୍ଶ ସ୍ଥାନୀୟ ହେଉ। ଆଦର୍ଶ ସ୍ଥାନୀୟ ମାନେ ସମସ୍ତଙ୍କ ଦ୍ୱାରା ଅନୁକରଣୀୟ ହେଉ। ଏହି କଥାକୁ ବିଚାରରେ ରଖି ଏହି ବିଷୟକୁ ଉପସ୍ଥାପିତ କରାଗଲା। କିଏ ଉପସ୍ଥାପିତ କଲେ?
ଲେଖକ ମଣ୍ଡଳୀ।
Good, thank you. ଲେଖକ ମଣ୍ଡଳୀ, ଯାହାଙ୍କ ବହୁ ଉର୍ଦ୍ଧ୍ୱରେ ବରିଷ୍ଠ ପ୍ରଫେସର ମହୋଦୟ, ବିବିଧ ଜ୍ଞାନ ବିଜ୍ଞାନ ଲୋକ ଶ୍ରୀ ନା ବାରମ୍ବାର କହିଛି, ଆଜି କହୁନି, ବହିରେ ଆପଣମାନେ ପାଇବେ। ଗୋପାଳ ସାର୍, ଏ ଗୋପାଳ କୃଷ୍ଣ ଦାସ ସାର୍, ପ୍ରଫେସର ଗୋପାଳ କୃଷ୍ଣ ଦାସ ସାର୍ ଅଛନ୍ତି, ଆଉ ଅନ୍ୟ ସାର୍ମାନେ ଅଛନ୍ତି, ଯେଉଁମାନଙ୍କ ନାଁ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ପ୍ରଫେସର ସୁଲୋକ ସୁନ୍ଦର ମହାନ୍ତି, ଡକ୍ଟର ପତିତ ପାବନ ବାନାର୍ଜୀ, ପଣ୍ଡିତ ସତ୍ୟନାରାୟଣ ଦାସ, ଡକ୍ଟର ନିରଞ୍ଜନ ଦାସ, ପଣ୍ଡିତ ଜ୍ଞାନରଞ୍ଜନ ଶତପଥୀ ଇତ୍ୟାଦି ଅଛନ୍ତି। କେହି ନିକୃଷ୍ଟ ନୁହନ୍ତି, ସମସ୍ତେ ଉତ୍ତମତାରେ ପରିପୂର୍ଣ୍ଣ। ଆମେ ପୁଣି ଏଇ ଉପକ୍ରମଣିକାକୁ ପଢ଼ିବା ପରେ ଆମେ ବିଷୟକୁ ପ୍ରବେଶ କରିବା।
ଆଗକୁ ଯିବା। ଧନ୍ୟବାଦ। ସମସ୍ତଙ୍କର କଲ୍ୟାଣ ହଉ। ଆମେ ବିଷୟକୁ ପ୍ରବେଶ କରିବା। ମୁଖ୍ୟ କଥା ହେଲା ବିଷୟରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଯେଉଁ ପ୍ରେରଣା ପାଇବା ତାଙ୍କ ଜୀବନ ଚରିତ୍ରରୁ, ତାହାକୁ ଆମ ଜୀବନରେ ଆମେ ନିଶ୍ଚିତ ଲଗେଇବା, ନିଶ୍ଚିତ ପ୍ରୟୋଗ କରିବା। ଆମେ ସୁନ୍ଦର ବ୍ୟକ୍ତିର ନିର୍ମାଣ କରିବା, ତାହାପରେ ସୁନ୍ଦର ରାଷ୍ଟ୍ରର ନିର୍ମାଣ କରିବା। ନିଜ ଆତ୍ମାକୁ ଆମେ ଚିହ୍ନିବା, ଆମେ କିଏ, ଆମେ କିଭଳି ଭାବରେ ଈଶ୍ୱରଙ୍କର ପୁତ୍ର, ଆଉ ଆମର କର୍ତ୍ତବ୍ୟ କ'ଣ। ଆମେ କର୍ତ୍ତବ୍ୟରୁ କେବେ ପଛକୁ ଯିବା ନାହିଁ, ସମସ୍ତ ଲୋକଙ୍କର କଲ୍ୟାଣ କରିବା। ଏହି ବିଚାରକୁ ନେଇ ଆମେ ବିଷୟକୁ ପ୍ରବେଶ କରିବା। ଧନ୍ୟବାଦ।